ଏକାଗ୍ର ଭାବରେ ଭାଗବତକୁ ପଠନ କରିବେ, ଭାଗବତଙ୍କୁ ଶ୍ରବଣ କରିବେ। ଯଦି ଆପଣ ଭାଗବତ ସପ୍ତାହ ବା ଯେଉଁଟା ହପ୍ତା ବୋଲି କହନ୍ତି, ସେଠାରେ ଯାଇକି ଆପଣମାନେ ଶୁଣୁଛନ୍ତି କଥାବାଚକଙ୍କ ଠାରୁ, 7 ଦିନ ବ୍ୟାପୀ ନିହାତି ଭାବରେ ଶୁଣିବେ, ମଝିରୁ ବନ୍ଦ କରିବେ ନାହିଁ। କାରଣ ସାଧାରଣତଃ ଶୁକମୁନି ରାଜା ପରୀକ୍ଷିତଙ୍କୁ 7 ଦିନ ବ୍ୟାପୀ ଭାଗବତଙ୍କୁ ଶୁଣାଇଥିଲେ ବୋଲି ଅନେକ ଜାଗାରେ ଭାଗବତ ପାରାୟଣ, ଭାଗବତ ସପ୍ତାହ ପାଳନ କରାଯାଇଥାଏ। କଥାବାଚକମାନେ 7 ଦିନ ବ୍ୟାପୀ ଭାଗବତ ଶୁଣାଇଥାନ୍ତି। ତେଣୁ ଆପଣମାନେ ଯଦି ଭାଗବତ ଶୁଣିବାକୁ ଚାହୁଁଛନ୍ତି, 7 ଦିନ ବ୍ୟାପୀ ଭାଗବତ ଶୁଣିବେ, ଅଧାରୁ ବନ୍ଦ କରିବେ ନାହିଁ। ଯଦି ଘରେ ବର୍ଷ ସାରା ଆପଣମାନେ ଭାଗବତ ଶୁଣୁଛନ୍ତି, ଆପଣଙ୍କ ଘରେ କେହି ଭାଗବତ ପଢ଼ୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ବା କୌଣସି ବ୍ୟକ୍ତି ପଢ଼ୁଛନ୍ତି, ତାକୁ ଆପଣ ଶ୍ରବଣ କରୁଛନ୍ତି, ସବୁଦିନ ଶୁଣିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଗୋଟିଏ ସମୟ ନିର୍ଘଣ୍ଟ କରିବେ। ସନ୍ଧ୍ୟା ପରେ ଯେତେବେଳେ ଧୂପ, ଦୀପ, ଆଳତି, ଚୂଣା ଏସବୁକୁ ଦେଇସାରିବେ, ଘରର ପ୍ରତ୍ୟେକଟି ସଦସ୍ୟ ଉପସ୍ଥିତ ଥିବେ, ସେହି ସମୟରେ ହିଁ ଭାଗବତ ପଠନ କରିବେ, ଭାଗବତକୁ ଶ୍ରବଣ କରିବେ। ଏବଂ ଭାଗବତ ଶ୍ରବଣ କରିବା ସମୟରେ ଆପଣମାନେ ସାତ୍ୱିକ ରହିବେ। ଯିଏ ଭାଗବତ ପାଠ କରିବେ, ଯେପରି ଭାବରେ ସେ ସାତ୍ୱିକ ଭାବରେ ରହିବେ ଏବଂ ଆମିଷ ଆଦି ଖାଦ୍ୟ ଖାଇନଥିବେ, ସେପରି ଯିଏ ଭାଗବତଙ୍କୁ ଶ୍ରବଣ କରିବେ, ସିଏ ମଧ୍ୟ ସାତ୍ୱିକ ଭାବ ସମ୍ପନ୍ନ ହୋଇ ଭାଗବତଙ୍କୁ ଶ୍ରବଣ କରିବା ଉଚିତ। ଯଦି ଆମିଷ ଆଦି ଖାଇଥିବେ, ତାହେଲେ ଗାଧୋଇ ପଡ଼ିବେ, ସ୍ନାନ କରିବେ, ଶୁଦ୍ଧପୁତ ହୋଇ ଶୌଚ ଅବସ୍ଥାରେ ଭାଗବତ ପଢ଼ିବା ଏବଂ ଭାଗବତ ଶୁଣିବା ଏକାନ୍ତ ବିଧେୟ। ଅଶୌଚ ଅବସ୍ଥାରେ ଭାଗବତ ପଢ଼ିବେ ନାହିଁ କି ଭାଗବତ ଶୁଣିବେ ନାହିଁ। ତା ସହିତ ଯେଉଁ କେତୋଟି ନିୟମ ରହିଛି, ଆମର ବର୍ଷକର ନିର୍ଦ୍ଦିଷ୍ଟ କେତୋଟି ଦିନ, ଯେପରିକି ଆମର ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଅଶୌଚ ସମୟରେ, ସୂତିକା ମୃତ୍ତିକା, ଏସବୁ ସମୟରେ ଯେତେବେଳେ ଦେବ ପୂଜା ବନ୍ଦ ଥାଏ, ସେତେବେଳେ ଭାଗବତକୁ ପଠନ କରାଯାଏ ନାହିଁ। ତେଣୁ ସେହି ସମୟରେ ମଧ୍ୟ ଭାଗବତ ଆପଣମାନେ ଶୁଣିବେ ନାହିଁ, ଘରେ ହେଉ ବା ବାହାରେ ହେଉ। ଏହି ସମୟ ନିହାତି ମାନିବେ, ଏହି ଦିନ ଗୁଡ଼ିକୁ ମାନିବେ। ଏହି ସମୟରେ ଭାଗବତଙ୍କୁ ଶୁଣିବେ ନାହିଁ କିମ୍ବା ପଠନ କରିବେ ନାହିଁ, କାରଣ କିଛିଟା ବାରଣ ଥାଏ। ଭାଗବତ ହେଉଛନ୍ତି ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ବାଙ୍ମୟ ସ୍ୱରୂପ। ତାଙ୍କର ପ୍ରତ୍ୟେକଟି ଲୀଳା କଥାକୁ ବାଙ୍ମୟ ସ୍ୱରୂପ, ବାଣୀ ଭାବରେ ସେଥିରେ ବର୍ଣ୍ଣନା କରାଯାଇଛି। ବାଣୀ ଯାହାକୁ ଆମେ କହିଥାଉ କଥା ବୋଲି। ତେଣୁ ଭାଗବତ କଥାମୃତ ବୋଲି କୁହାଯାଏ, ରସାମୃତ ବୋଲି କୁହାଯାଏ। ଯେହେତୁ ପଦ୍ୟ ଛାନ୍ଦରେ ତାହାକୁ ଲେଖାଯାଇଛି, ନବାକ୍ଷରୀ ଛାନ୍ଦରେ, ତେଣୁ ବର୍ଷର ଏହି କେତୋଟି ଦିନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନମାନଙ୍କରେ ଆପଣମାନେ ଭାଗବତ ପଢ଼ିପାରିବେ, ଭାଗବତ ଶୁଣିପାରିବେ। ସପ୍ତାହର 7ଟି ବାର, ପ୍ରତ୍ୟେକଟି ବାରରେ ଆପଣମାନେ ଭାଗବତ ପଢ଼ିପାରିବେ, ଭାଗବତ ଶୁଣିପାରିବେ ଏବଂ ଏମିତି କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ ଯେଉଁଦିନ କି ଆପଣମାନେ ଭାଗବତ ପଢ଼ିବେ ନାହିଁ ବା ଶୁଣିବେ ନାହିଁ। କେବଳ ଅଶୌଚ ଦିନମାନଙ୍କରେ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଯେଉଁ ଯେଉଁ ଦିନ ଦେବ ପୂଜା ଆପଣଙ୍କ ଘରେ ବନ୍ଦ ରହିବ, ସେହି ଦିନମାନଙ୍କରେ ହିଁ ଭାଗବତ ପଢ଼ିବେ ନାହିଁ କି ଶୁଣିବେ ନାହିଁ। ତା ସହିତ କେଉଁମାନେ ଭାଗବତ ଶ୍ରବଣ କରିପାରିବେ? ପରମ ଶାସ୍ତ୍ର ଭାଗବତ ଯେହେତୁ ମୁକ୍ତି ମୋକ୍ଷ ପ୍ରଦାନକାରୀ, ତେଣୁ ଆବାଳ ବୃଦ୍ଧ ବନିତା, ଛୋଟିଆ ଶିଶୁଟିଏ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ପ୍ରତ୍ୟେକ ବୟସର ବ୍ୟକ୍ତି, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଗର ପୁରୁଷ ଓ ସ୍ତ୍ରୀ ସମସ୍ତେ ଏହାକୁ ଶ୍ରବଣ କରିପାରିବେ। କାରଣ ଭାଗବତ ପଠନ କିଏ କରିବେ, ତାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ଯିଏ ଭାଗବତ ବ୍ୟାଖ୍ୟାକାରୀ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ରହିବା ଆବଶ୍ୟକ। ଭାଗବତ ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଛନ୍ଦକୁ ସେମାନେ ଭଲ ଭାବରେ ବୁଝିକି ହିଁ ତାହାକୁ ବ୍ୟାଖ୍ୟା କରିଥାନ୍ତି।